Hi friend, good morning, welcome to my channel Barsha Bandana ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ଟାଇମ୍ ହେଲାଣି 10ଟା। ଚାଲନ୍ତୁ ମୁଁ ଖାଇବା ତିଆରି କରିବି। ତିଆରି କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ଦେଖାଉଛି କ'ଣ କ'ଣ ତିଆରି କରୁଛି। ମୁଁ ଲଞ୍ଚ ସରିଲା ପରେ, ମାନେ ଖାଇସାରିଲା ପରେ ମୁଁ ନିମିକି ତିଆରି କରିବି। ସେ ରେସିପିଟା ଆପଣମାନଙ୍କୁ ଦେଖେଇବି। ଆପଣଙ୍କୁ ଯଦି ବି ଭଲ ଲାଗିଥିବ ତ ଘରେ ବନେଇବେ। ତ ଚାଲନ୍ତୁ, ମୁଁ ତିଆରି କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଲଞ୍ଚ କୁନ୍ଦୁରି ଆଳୁ ଭଜା, ଏଠି ରହିଲା ଡାଲମା, ହରଡ଼ ଡାଲି, କଞ୍ଚା କଦଳୀ ଆଳୁ ବାଇଗଣ ପରି ଡାଲମା ଆଉ ଭାତ ସିଆଡ଼େ ଅଛି। ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆଜିର ଲଞ୍ଚ: ଭାତ, ଡାଲମା, କୁନ୍ଦୁରି ଆଳୁ ଭଜା, ଫୁଲ ବଡ଼ି ଭଜା। ଦେଖିଲ ବଡ଼ିଟା ଟିକେ। ଖାଇବା ଷ୍ଟାର୍ଟ
ଆମେ ଏବେ କରିବା ଆଉ। ଇଏ ଡାଲମା ହେଇଛି, ଆଳୁ ବାଇଗଣ କଞ୍ଚା କଦଳୀ ସବୁର ପଡ଼ି ଡାଲମା ହେଇଛି। ଖାଇବା ଆଉ।
ଅଲଣା ହେଇଛି, ଟା କରିଦଉଛନ୍ତି।
ନା ନା, ଅଲଣା
ହେଇନି। ତମେ ବଡ଼ି ଖାଇଲ? ଖାଇଲ ନା? ଭଲ ଲାଗୁଛି? ଭଲ ଲାଗୁନି? ଗାୟତ୍ରୀ ଦିଦିର ବଡ଼ି ଭଲ ଲାଗୁନି? ଭଲ ଲାଗୁନି? ଆଉ ଆଣିବା ଯୋଡ଼େ। ହଁ, ଗାୟତ୍ରୀ ଦିଦି କହିବ ଆଉ ଯୋଡ଼େ ବଡ଼ି ଦବ। ହଉ, ତାକୁ ଏଇ ମେସେଜଟା ପଠେଇବା, ମୋ ଧନ ପାଇଁ ଯୋଉଟା ବଡ଼ି ଦିଏ। ସେ ଅଳ୍ପ ଦେଇଥିଲା, ଆଉ ଦବ? ଗାୟତ୍ରୀ ଦିଦି ବଡ଼ିଟା ତାକୁ ଭଲ ଲାଗିଲାନି, ସେଥିପାଇଁ ସେ ଆଉ ମାଗୁଛି। ହଉ, ତାକୁ ଆଉ ମାଗିବା। ଆଉ ଏବେ ଦେଖନ୍ତୁ, ମୋ ଧନର ଗୋଟେ ପାର୍ସଲ ଆସିଲା ଏବେ ଫ୍ଲିପକାର୍ଟରୁ। ତାର ଗୋଟେ ହିମାଲୟର ବେବି ପାଉଡ଼ରଟେ ଅର୍ଡ଼ର ହେଇଥିଲା। ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା କ'ଣ ପାର୍ସଲ ଆସିଛି। 198 ଟଙ୍କାରେ ମିଳିଲା, ବହୁତ ଶସ୍ତାରେ। ମାନେ 2-4 ଥର ଦେଖିଲି 320 ଦେଖେଇଲା। ମୁଁ କହିଲି ହଉ ଛୋଟଟେ ମଗେଇଦେବି, ଏତେ ବଡ଼ଟା କାଇଁ ମଗେଇବି। ଗୋଟେ ସାଙ୍ଗେ ସାଙ୍ଗେ କାର୍ଟରେ ଆଡ଼୍ କରିଛି, ସାଙ୍ଗେ ସାଙ୍ଗେ 198 ହେଇଗଲା, 198 ଟଙ୍କା। ମୁଁ ସେଇଥିପାଇଁ ବଡ଼ଟା ଅର୍ଡ଼ର କରିଦେଲି। ମୋ ଧନ ତ ଡେଲି ଲଗାଉଛି। ତା ପ୍ରାଇସ୍ ଅଛି 350। ଆସନ୍ତୁ, ଆଜି ଆମର ନିମିକି ବନିଆ ହେବ। ଆମର ନିମିକି ବନେଇବା ହେବ। ମଇଦା ହେଇଛି, କଳା ଜିରା ପଡ଼ିସାରିଛି। ତାପରେ ଦେଖନ୍ତୁ ଲୁଣ ପଡ଼ିଯାଇଛି ସ୍ୱାଦ ଅନୁସାରେ। ଏବେ ସେଥିରେ ତେଲ ଦେଇକି ତାକୁ ଭଲସେ କ'ଣ କରିବା? ହଁ, ଗୋଳେଇବା।
ଗୋଳେଇବା।
ମଝିରେ ଟିକେ ଗାତ କରିଦେଉନୁ। ଆଉ ଟିକେ ତେଲ ପକା, 50 25 ଗ୍ରାମ ଖଣ୍ଡେ ପକେଇବା। ଆମର ଭଲସେ ତେଲରେ ଚକଟା ହେଇଗଲା। ଦେଖନ୍ତୁ, ମାନେ ଏମିତିକା ହେଇଯାଉଥିବ ଯେମିତି ମୁଠା କଲେ ମୁଠା ହେଇଯାଉଥିବ। ଚାଲନ୍ତୁ ଏବେ ପାଣି ଦେଇକି ତାକୁ ଚକଟିବା, ଗୋଟେ ସଫ୍ଟ do ତିଆରି କରିଦେବା।
ଚକଟାଟା ହେଇଗଲା ଭଲ ଭାବରେ କରିବନି।
ରଖ ଟିକେ, 10-15 ମିନିଟ୍ ଛାଡ଼ିକି।
ହେଇଗଲାଣି, ତାକୁ 10-15 ମିନିଟ୍ ଘୋଡ଼େଇକି ଆମେ ଛାଡ଼ିଦେବା।
ଦେଖନ୍ତୁ, କେତେ ଦିନ ପରେ ହାଇଦ୍ରାବାଦରେ ଖରାଦିନେ ବହୁତ ବର୍ଷା ହେଇଛି। ମିନିମମ୍ 2 ଘଣ୍ଟା ଖଣ୍ଡେ ବର୍ଷା ଲଗାତାର ଲାଗି ରହିଲା। ବହୁତ ବି ଥଣ୍ଡା ଲାଗୁଛି। ମାନେ ଖରାଦିନେ ବର୍ଷାର ମଜା ଉପଭୋଗ କରିବାଟା ଭାରି ନିଆରା। ଚକଟିକି ରଖିଥିବା ମଇଦାକୁ ଆମେ ତାକୁ ଗୋଲ ଗୋଲ କରି ଗୋଟି କରିଦେବା। ଯେଉଁ ସାଇଜ୍ ଅନୁସାରେ ଆମେ ନିମିକି କରିବା, ସେଇ ଅନୁସାରେ ଆମେ ଗୋଟି କରିନେବା। ଚାଲନ୍ତୁ, ଏବେ ଆମେ ନିମିକି ବନେଇବା ଷ୍ଟାର୍ଟ କରିବା। ମୁଁ ଦୁଇ ପ୍ରକାର ନିମିକି ବନେଇଛି, ଆପଣ ଆଗକୁ ଦେଖନ୍ତୁ। ମୁଁ ଦୁଇ ପ୍ରକାର ନିମିକି ତିଆରି କରୁଛି। ସେଇଟା ଦେଖନ୍ତୁ, ବଡ଼ ନିମିକି ତିଆରି ହେଇଛି। ଏଇଟା ଗୋଟେ ଛୋଟ ଛୋଟ ନିମିକି ତିଆରି କରିବି। ଦେଖନ୍ତୁ, ବହୁତ ଛୋଟ ନିମିକି। ଆମେ ରୁଟି ପରି ବେଲି ସାରିଲା ପରେ ଦେଖନ୍ତୁ, ଛୁରୀରେ ଏମିତି ଆମେ ସେଇ ରୁଟିଟାକୁ କଟ୍ ଲଗେଇବା। ତାପରେ ଦେଖନ୍ତୁ ପ୍ରୋସେସଟା କେମିତି ହେଇଛି। ନିମିକିକୁ ଏମିତି ଛୋଟ ଛୋଟ କରି କାଟି ସାରିଲା ପରେ ତାକୁ ଆମେ ଗୋଟେ ଜାଗାକୁ ସବୁ ନିମିକି ଗୁଡ଼ାକ, ଟିକି ଟିକି ନିମିକି ଗୁଡ଼ାକ ବାହାର କରିଦେବା।
ଦେଖନ୍ତୁ, ନିମିକି ଗୁଡ଼ାକ ତିଆରି ହେଇଗଲା। ଏବେ କଡ଼େଇରେ ତେଲ ଗରମ ହେଇଗଲାଣି, ଚାଲନ୍ତୁ ପକେଇବା। ଚାଲନ୍ତୁ ନିମିକି ଗୁଡ଼ାକ ଛାଣିଦେବା।
ଚାଲନ୍ତୁ, ଏବେ ଆମେ ସେ ଯେଉଁ କାଟିକି ରଖିଥିବା ଛୋଟ ନିମିକି ଗୁଡ଼ାକ ତେଲରେ ଆମେ ଭଲସେ ଛାଣି ନେବା। ଆମେ ସବୁ ନିମିକି ଗୁଡ଼ାକ ସେମ୍ ପ୍ରୋସେସ୍ରେ ତାକୁ ତେଲରେ ଭଲସେ ଛାଣି ନେବା।
ସିଆଡ଼ିକି ନିଅ, ଏଇଟା ମୁଁ ଟିକେ ସିଧା ଠିଆ ହେବି।
ଏଠି ପ୍ରେସର କୁକରଟା ପଡ଼ିଯାଉଛି ଆସିକି।
ସେ ପ୍ରେସର କୁକରଟା ମୁଁ ଜୁମ୍ କରିଦେବି।
ଆମର ନିମିକି ବନିକି ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା। ରାତି ହେଇଗଲାଣି 11ଟା। ମୁଁ ଟିକେ ଧନକୁ ଖୁଆଇକି ଶୁଆଉ ଶୁଆଉ ମୁଁ ବି ଟିକେ ଶୋଇପଡ଼ିଥିଲି। ଆଉ ମୋ ନିମିକି ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share and subscribe my channel. ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ତ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ରହୁଛି।